ସ୍ୱାଗତମ ପିଲାମାନେ, ଏଡୁସାଟ୍ର ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଦେଖିଛେ ତୁମମାନେ ଯେତେବେଳେ ସୁସ୍ଥ ଥାଅ, ଯେତେବେଳେ ଭଲ ଅବସ୍ଥାରେ ଥାଅ, ରୋଗ ହେଇନଥାଏ, ସେତେବେଳେ ତୁମମାନେ ଖେଳା ବୁଲା କରୁଥାଅ, ସବୁଆଡ଼େ ବୁଲୁଥାଅ, କେମିତି ଜୀବନଟାକୁ ତୁମମାନେ ଉପଭୋଗ କରୁଥାଅ। କିନ୍ତୁ ଯେତେବେଳେ କୌଣସି କାରଣରୁ ଶରୀର ରୋଗାକ୍ରାନ୍ତ ହେଇଯାଏ, ସେତେବେଳେ ତୁମକୁ ବହୁତ ଅନିଜି ଲାଗେ ବା ବହୁତ ଅସୁବିଧା ଲାଗେ। ତୁମମାନେ ଖାଇବା ପିଇବା ବା ସାଧାରଣ କ୍ରିୟା ସବୁ ଠିକ୍ ଭାବରେ କରିପାର ନାହିଁ। ଇଏ ଅସୁସ୍ଥତା ବା ଇଏ ରୋଗ ଅବସ୍ଥା କାହିଁକି ଆସେ, ଆମେ ସେ ବିଷୟରେ ଆଲୋଚନା କରୁଥିଲେ ପୂର୍ବ କ୍ଲାସ୍ରେ। କେମିତି ବିଭିନ୍ନ ଅଣୁଜୀବ ଆମ ଶରୀରକୁ ଭିନ୍ନ ଭିନ୍ନ ଉପାୟରେ ଶରୀର ମଧ୍ୟକୁ ଆସନ୍ତି ଏବଂ ସେଇ ଯେଉଁ ଅଣୁଜୀବ ଗୁଡ଼ିକ ଆମ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି, ଆମେ ସେଇ ବିଷୟରେ ଆଲୋଚନା କରୁଥିଲେ। ଏବଂ ସେଇ ଯେଉଁ ଅଣୁଜୀବମାନେ ଆମ ଶରୀରରେ ରୋଗ ସୃଷ୍ଟି କରନ୍ତି, ସେ ଅଣୁଜୀବମାନେ ଜଣଙ୍କ ଠାରୁ, ଜଣେ ରୋଗୀଠାରୁ ସୁସ୍ଥ ଲୋକ ପାଖକୁ ଯାଆନ୍ତି ଏବଂ ସୁସ୍ଥ ଲୋକକୁ ପୁଣି ରୋଗାକ୍ରାନ୍ତ କରାଇ ଦେଇଥାନ୍ତି। ତେଣୁ ସେ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ସଂକ୍ରାମକ ରୋଗ ଗୁଡ଼ିକ କେମିତି ବିଭିନ୍ନ ମାଧ୍ୟମରେ ଆମ ଶରୀରକୁ ଆସିଥାଏ, ଆମେ ସେ କଥା ମଧ୍ୟ ଆଲୋଚନା କରିଥିଲେ। କେମିତି ଜଳ ମାଧ୍ୟମରେ, ବାୟୁ ମାଧ୍ୟମରେ ବା ବିଭିନ୍ନ ଜୀବମାନଙ୍କ ମାଧ୍ୟମରେ, ଭୌତିକ ବାହକ ଭାବରେ ଜଳ, ବାୟୁ, ମାଟି ଏସବୁ ମାଧ୍ୟମରେ ବା ଜୈବିକ ବାହକ ଭାବରେ ବିଭିନ୍ନ ପଶୁ, ପକ୍ଷୀ, କୀଟ ପତଙ୍ଗ ବା ମନୁଷ୍ୟମାନଙ୍କ ସାହାଯ୍ୟରେ ଆମ ଶରୀରକୁ ବିଭିନ୍ନ ଉପାୟରେ କେମିତି ପ୍ରବେଶ କରିଥାନ୍ତି, ଆମେ ସେ କଥା ଆଲୋଚନା କଲେ। ସେ ଅଣୁଜୀବମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ, କେମିତି କବକ, ଭୂତାଣୁ ବା ବୀଜାଣୁ ବା ଆଦି ପ୍ରାଣୀ ସେମାନେ ସବୁ କେମିତି ବିଭିନ୍ନ ଉପାୟରେ ଆମ ଶରୀରକୁ ସଞ୍ଚରିତ ହେଇକରି ଆମ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି, ଆମେ ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ସେଇ ଅଣୁଜୀବମାନଙ୍କ ସଂକ୍ରମଣ ଯୋଗୁଁ ହେଉଥିବା ବିଭିନ୍ନ ରୋଗମାନଙ୍କ ବିଷୟରେ ଆଲୋଚନା କରିବା। କିଛି ଦିନ ପୂର୍ବରୁ ଆମେ ଗୋଟେ ବିଶ୍ୱ ମହାମାରୀକୁ ଭେଟିଛୁ। କରୋନା ନାମକ ସେଇ ରୋଗ ଭୂତାଣୁ ଦ୍ୱାରା ସଂକ୍ରମିତ ହେଇଥିଲା। ଯେଉଁ ଭୂତାଣୁ SARS-CoV-2 ବା କରୋନା ଭୂତାଣୁ ବା କୋଭିଡ-19 ଭୂତାଣୁ ନାମରେ ଯେଉଁ ଭୂତାଣୁଟି ଆସିକରି ସାରା ବିଶ୍ୱକୁ କ'ଣ ହେଇଥିଲା ନା ଏକାଥରେ ବ୍ୟାପି ଯାଇଥିଲା, ତାକୁ ବିଶ୍ୱ ମହାମାରୀ ବୋଲି କୁହାଯାଉଥିଲା। ସେ ବିଶ୍ୱ ମହାମାରୀର ସଂକ୍ରମଣ ଯୋଗୁଁ ଆମେ କେମିତି ସମସ୍ତେ ଅସୁବିଧାରେ ପଡ଼ିଥିଲେ, ସେସବୁ ବିଷୟରେ ତୁମେମାନେ ଜାଣିଛ। ବର୍ତ୍ତମାନ ଆମେ ସେସବୁ ବିଷୟରେ ଟିକେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆମେ କେତେକ ସଂକ୍ରାମକ ରୋଗ ବିଷୟରେ ଆଲୋଚନା କରିବା। ସଂକ୍ରାମକ ରୋଗ ଗୁଡ଼ିକ ରୋଗୀ ଶରୀରରୁ ସୁସ୍ଥ ଶରୀରକୁ ବିଭିନ୍ନ ଉପାୟରେ ସଞ୍ଚରିତ ହୋଇଥାଏ, ଆମେ ସେ ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ସେଇ ସଂକ୍ରାମକ ରୋଗମାନଙ୍କ ବିଷୟରେ ଆଲୋଚନା କରିବା। କେତେକ ସଂକ୍ରାମକ ରୋଗ ଆମେ କହିଥିଲେ malaria, dengue, plague, swine flu, କୋଭିଡ-19, ଏଇମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଥମେ ଆଲୋଚନା କରିବା ମ୍ୟାଲେରିଆ ରୋଗ ବିଷୟରେ। ମ୍ୟାଲେରିଆ ରୋଗ ସାଧାରଣ ଭାବେ ମ୍ୟାଲେରିଆ ଜ୍ୱର ବା ପାଳି ଜ୍ୱର ବୋଲି ତାକୁ ଆମେ କହିଥାଉ। ଏ ମ୍ୟାଲେରିଆ ରୋଗର ରୋଗଜନକ ବା ରୋଗକାରକ ହେଉଛି ଗୋଟେ ଅଣୁଜୀବ, ଏକକୋଷୀ ଅଣୁଜୀବଟିଏ, ଯାହାର ନାଁ ହେଉଛି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ଏ ପ୍ଲାଜମୋଡ଼ିୟମର 2-3 ପ୍ରକାର ପ୍ଲାଜମୋଡ଼ିୟମ୍ ଆମକୁ ରୋଗାକ୍ରାନ୍ତ କରାଇଥାନ୍ତି। ସାଧାରଣ ଭାବେ ଯେଉଁ ମ୍ୟାଲେରିଆ ହୁଏ, ସେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଯୋଗୁଁ ହୋଇଥାଏ। ପ୍ଲାଜମୋଡ଼ିୟମ୍ ରୋଗର ବାହକ ହେଉଛି ମାଇ ଏନୋଫିଲିସ୍ ମଶା। ଏଠି ତୁମେ ଚିତ୍ରରେ ଦେଖୁଛ ଗୋଟେ ମଶା କେମିତି କାମୁଡ଼ୁଛି। ସେ ମଶାଟି ମାଇ ଏନୋଫିଲିସ୍ ମଶା। ମଶାଟି ଯେତେବେଳେ ରୋଗୀ ଶରୀରରେ ବସିକି ରୋଗୀକୁ କାମୁଡ଼େ, ତା ଶରୀରରୁ ରକ୍ତ ଗ୍ରହଣ କରେ। ସିଏ ରକ୍ତ ମାଧ୍ୟମରେ ସିଏ ଯେଉଁ ପ୍ଲାଜମୋଡ଼ିୟମ୍ ମାନଙ୍କୁ ସିଏ ତା ଶରୀର ଭିତରକୁ ନିଏ। କାହା ଶରୀର ଭିତରକୁ? ମଶା ଶରୀର ଭିତରକୁ ଯାଏ। ଏବଂ ମଶା ଶରୀର ଭିତରୁ ସେ ପ୍ଲାଜମୋଡ଼ିୟମ୍ ପୁଣି ଯାଇକରି ଯେତେବେଳେ ସେଇ ମଶା ଆଉ ଗୋଟେ ସୁସ୍ଥ ଲୋକକୁ କାମୁଡ଼େ, ସେତେବେଳେ ସୁସ୍ଥ ଲୋକର ଶରୀର ଭିତରେ ସେ ପ୍ଲାଜମୋଡ଼ିୟମ୍ ଗୁଡ଼ିକ ଛାଡ଼ିଦିଏ ବା ସେ ଯେଉଁ ଏକକୋଷୀ ପ୍ରାଣୀ ଗୁଡ଼ିକୁ ଛାଡ଼ିଦିଏ। ତ ସେ ଏକକୋଷୀ ପ୍ରାଣୀ ପ୍ଲାଜମୋଡ଼ିୟମ୍ ଗୁଡ଼ିକ ଯେତେବେଳେ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ସୁସ୍ଥ ଲୋକର ରକ୍ତରେ ପ୍ରବେଶ କରିକି ସୁସ୍ଥ ଲୋକର ରକ୍ତକୋଷ ଗୁଡ଼ିକ ଭିତରେ ଏମିତି ସଂକ୍ରମଣ କରେଇଥାନ୍ତି। ତ ମ୍ୟାଲେରିଆ କ'ଣ ହୁଏ ନା ରୋଗୀ ଶରୀରରୁ ମଶା ଶରୀରକୁ ଆସିକି ମଶା ଶରୀରରେ ତା ଜୀବନଚକ୍ରର ଗୋଟେ ଅଂଶ ସମାପ୍ତ କରିକି ପୁଣି ଯାଏ କେଉଁଠିକି ନା ସୁସ୍ଥ ଲୋକ ଶରୀରକୁ। ସୁସ୍ଥ ଲୋକ ଶରୀରକୁ ଯାଇକି ସେଠୁ ସଂକ୍ରମିତ କରିକି ତାର ଯକୃତ, ତାର ରକ୍ତକୋଷକୁ ସଂକ୍ରମିତ କରିକିରି ତାକୁ ରୋଗାକ୍ରାନ୍ତ କରାଏ। ମ୍ୟାଲେରିଆ ରୋଗର ଲକ୍ଷଣ, ମ୍ୟାଲେରିଆ ରୋଗ ହେଲେ କ'ଣ ହୁଏ? ମ୍ୟାଲେରିଆ ରୋଗ ହେଲେ କ'ଣ କ'ଣ ହୁଏ ନା ପ୍ରଥମେ ବହୁତ ଜୋରେ ଜ୍ୱର ଆସେ। ତାକୁ ପାଳି ଜ୍ୱର ବୋଲି କୁହାଯାଏ। କାହିଁକି ନା ପାଳି କରିକିରି ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ସେ ଜ୍ୱର ଆସେ ଏବଂ ଭୀଷଣ ଜୋରେ ଜ୍ୱର ଆସେ। ଜ୍ୱର ସାଙ୍ଗରେ କମ୍ପ ବି ହୁଏ, ତାପରେ ମୁଣ୍ଡ ବ୍ୟଥା ହୁଏ, ଦୁର୍ବଳ ଲାଗେ, ଖୁବ୍ ଦୁର୍ବଳ ଲାଗେ, ବାନ୍ତି ହୁଏ। ଜ୍ୱରରେ ଓହ୍ଲେଇଲା ବେଳେ ବହୁତ ଝାଳ ଗଡ଼ିକିରି ଜ୍ୱର ଓହ୍ଲେଇ ଯାଏ ଏବଂ ରୋଗୀ ଖୁବ୍ ଦୁର୍ବଳ ହୋଇଯାଏ। ଏବଂ ଅନ୍ୟ ପ୍ରକାର ମ୍ୟାଲେରିଆ ଯେଉଁ ଫାଲିସିପାରମ୍ ମ୍ୟାଲେରିଆ ବା ବ୍ରେନ୍ ମ୍ୟାଲେରିଆ ବୋଲି ଯାହାକୁ କୁହାଯାଏ, ତାର ପ୍ରଭାବରେ ରୋଗୀ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ତ ମ୍ୟାଲେରିଆ ହେଉଛି ଗୋଟେ ପ୍ରକାର ସଂକ୍ରାମକ ରୋଗ, ଯାହା ସୁସ୍ଥ ଲୋକ ଶରୀରରୁ ମଶାମାନଙ୍କ ଦ୍ୱାରା ବା ମଶା ପରି ବାହକମାନଙ୍କ ଦ୍ୱାରା ରୋଗୀ ସୁସ୍ଥ ଶରୀରକୁ ରୋଗୀ ଶରୀରରୁ ଆସିପାରେ।
ତାପରେ ମ୍ୟାଲେରିଆକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ କରିପାରିବା? ଆମେ ଜାଣିଲେ ଯେହେତୁ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହେଇଥାଏ, ତେଣୁ ଆମେ ମଶା ବଂଶ ବୃଦ୍ଧି ରୋକିବା ବା ମଶା ଆମକୁ ଯେମିତି କାମୁଡ଼ିବ ନାହିଁ ସେ ବ୍ୟବସ୍ଥା ଆମେ କରିବା। ମଶାରୀ ଟାଙ୍ଗିକି ଏଠି ଗୋଟେ ପିଲା ଶୋଇବାର ତୁମେ ଦେଖୁଛ। ଯଦି ଆମେମାନେ ମଶାରୀ ବ୍ୟବସ୍ଥା କରିବା ଏବଂ ମଶାର ବଂଶ ରୋକିବା ପାଇଁ ବ୍ୟବସ୍ଥା କରିବା ବା ମଶାମାନଙ୍କୁ ବଢ଼ିବା ପାଇଁ ନ ଦେବା, ତାହେଲେ ଆମେ ମ୍ୟାଲେରିଆରୁ ରକ୍ଷା ପାଇପାରିବା। ତାପରେ ଆମେ ଆସିବା ଆଉ ଏକ ସଂକ୍ରାମକ ରୋଗ ଡେଙ୍ଗୁ ଜ୍ୱର, ଯାହା ମଧ୍ୟ ମଶାମାନଙ୍କ ଯୋଗୁଁ ବ୍ୟାପିଥାଏ। ଇଏ ଡେଙ୍ଗୁ ମଧ୍ୟ ମଶା କାମୁଡ଼ାରୁ ହୋଇଥାଏ। ଅର୍ଥାତ୍ ଏଠି ମଧ୍ୟ ରୋଗୀକୁ ମଶା କାମୁଡ଼ିଲେ ରୋଗୀ ଶରୀରରୁ ଡେଙ୍ଗୁ ରୋଗର ଭୂତାଣୁ ସୁସ୍ଥ ଯେଉଁ ମଶା ଶରୀରକୁ ଯାଏ ଏବଂ ମଶା ଶରୀରରୁ ପୁଣି ସୁସ୍ଥ ଲୋକ ଶରୀରକୁ ଯାଇକରି ସୁସ୍ଥ ଲୋକକୁ ରୋଗାକ୍ରାନ୍ତ କରାଯାଏ। ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ ଏବଂ ଡେଙ୍ଗୁ ଭୂତାଣୁର ନାମ ହେଉଛି, ତାର ଡେଙ୍ଗୁ ଭୂତାଣୁ ହିଁ ତାର ନାଁ, ଡେନ୍ ଭି ବୋଲି ତାକୁ କୁହାଯାଏ। ସେ ହେଉଛି ଡେଙ୍ଗୁ ଭୂତାଣୁ। ଡେଙ୍ଗୁ ଭୂତାଣୁ ଏକ ବାହକ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ତ ଏଡିସ୍ ମଶାର ଚିତ୍ର ତୁମମାନେ ଏଇଠି ଦେଖିପାରୁଥିବ। ଡେଙ୍ଗୁ ଭୂତାଣୁ ସାହାଯ୍ୟରେ ଡେଙ୍ଗୁ ବ୍ୟାପିଥାଏ। ଡେଙ୍ଗୁ ହେଲେ କ'ଣ କ'ଣ ଲକ୍ଷଣ ଦେଖାଯାଏ? ଡେଙ୍ଗୁ ଲକ୍ଷଣ କ'ଣ କ'ଣ ନା, ଡେଙ୍ଗୁ ହେଲେ ବହୁତ ଜୋରେ ଜ୍ୱର ଆସେ। ତା ସଙ୍ଗେ ସଙ୍ଗେ ଡେଙ୍ଗୁ ରୋଗର ଗୋଟେ ମୁଖ୍ୟ ଲକ୍ଷଣ ହେଉଛି ଶରୀରରେ ଅତ୍ୟନ୍ତ ବିନ୍ଧା ହୁଏ, ଘୋଳ ବିନ୍ଧା ବହୁତ ହୁଏ। ଯେମିତିକି ଆମର ଗଣ୍ଠି ବିନ୍ଧା ହେବ, ହାଡ଼ ଗୁଡ଼ିକ ବହୁତ ଯନ୍ତ୍ରଣା ହେବ। ଡେଙ୍ଗୁ ହେଲେ ଆଖିରେ ମଧ୍ୟ ଯନ୍ତ୍ରଣା ହୁଏ ଏବଂ ବାନ୍ତି ମଧ୍ୟ ହୁଏ, ମୁଣ୍ଡ ବିନ୍ଧା ବହୁତ ହୁଏ। ଏସବୁ ଡେଙ୍ଗୁ ରୋଗର ଲକ୍ଷଣ। ଡେଙ୍ଗୁ ରୋଗ ସାଧାରଣତଃ ମଶାର କାମୁଡ଼ା ନହେଲେ ବା ମଶା ନ କାମୁଡ଼ିଲେ ଡେଙ୍ଗୁ ସଂକ୍ରମିତ ହୋଇପାରିବ ନାହିଁ। ତେଣୁ ଡେଙ୍ଗୁ ରୋଗ ସଂକ୍ରମଣକୁ ରୋକିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ମଶା କାମୁଡ଼ାରୁ ବଞ୍ଚିବାକୁ ପଡ଼ିବ। ଡେଙ୍ଗୁ ରୋଗର ଲକ୍ଷଣ ସବୁ ଏଇଠି ଆମେ ତୁମେ ଦେଖେଇଛନ୍ତି, ଯେମିତି ତା ଶରୀରରେ ମଧ୍ୟ କୁଣ୍ଡେଇ ହେଇକରି ନାଲି ପଡ଼ିଯିବା, ଯେଉଁ ଜ୍ୱର ବହୁତ ରହିବା, ମୁଣ୍ଡ ବହୁତ ବିନ୍ଧା ହେବା, ମସଲ ବା ମାଂସପେଶୀରେ ଯନ୍ତ୍ରଣା, ଗଣ୍ଠି, ହାଡ଼ ଏସବୁ ଯନ୍ତ୍ରଣା ବହୁତ ହୁଏ। ସ୍ଥଳ ବିଶେଷରେ ଡେଙ୍ଗୁ ରୋଗୀର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ତ ଡେଙ୍ଗୁ ଭୂତାଣୁର ଚିତ୍ର ସେଇଠି ତୁମେ ଦେଖୁଛ। ଯେହେତୁ ଡେଙ୍ଗୁ ରୋଗର କାରକ ହେଉଛି ଗୋଟେ ଭୂତାଣୁ ଏବଂ ଭୂତାଣୁ ହେଉଛି ଯେଉଁ ଆମର ଅଣୁଜୀବରେ ସବୁଠୁ ସରଳ ଅଣୁଜୀବଟେ, ତେଣୁ ତା ଶରୀରରେ ସେମିତି ଭୂତାଣୁର ଶରୀରରେ କ'ଣ ଅଛି ନା, ଗୋଟେ ବାହାର ଆବରଣ ଅଛି, ଭିତରେ ଗୋଟେ ଅଳ୍ପ ଖୋଳପା ଏବଂ ତା ଭିତରେ ଜେନେଟିକ୍ ପଦାର୍ଥ RNA ପରି ଜିନିଷ ଥାଏ। ତେଣୁ ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ। ଡେଙ୍ଗୁ ଭୂତାଣୁ ମଶା ଦ୍ୱାରା ରୋଗୀଠାରୁ ସୁସ୍ଥ ଲୋକଠାରୁ ଯାଇଥାଏ। ତେଣୁ ଡେଙ୍ଗୁରୁ ପ୍ରତିହତ କରିବାକୁ ହେଲେ ବା ଡେଙ୍ଗୁରୁ ବର୍ତ୍ତିବାକୁ ହେଲେ ଆମକୁ ମଶା କାମୁଡ଼ାରୁ ବର୍ତ୍ତିବାକୁ ପଡ଼ିବ ବା ଏଡିସ୍ ମଶା ଯେମିତି ଆମକୁ ନ କାମୁଡ଼ିବ ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆମେ ଆଲୋଚନା କରିବା ଆଉ ଏକ ରୋଗ ପ୍ଲେଗ୍। ଗୋଟେ ସମୟରେ, ପୁରୁଣା ସମୟରେ ଯେତେବେଳେ ପ୍ଲେଗ୍ ବିଷୟରେ ଜଣା ନଥିଲା, ସେତେବେଳେ ପ୍ଲେଗ୍ ଖୁବ୍ ବଡ଼ ମାରାତ୍ମକ ମହାମାରୀ ଭାବରେ ବିଭିନ୍ନ ଅଞ୍ଚଳରେ ବ୍ୟାପିକିରି ଲୋକମାନଙ୍କୁ ମାରିଦେବାର ଗୋଟେ ମୁଖ୍ୟ କାରଣ ହେଇଥିଲା। ଏବଂ ସେତେବେଳେ ଯେଉଁ ଲୋକମାନଙ୍କର ମୃତ୍ୟୁ ହେଉଥିଲା ଯେଉଁ ଆମର ପ୍ଲେଗ୍ ଯୋଗୁଁ, ସେମାନଙ୍କ ଶରୀରର ବହୁତ ଅଂଶ ଖୁବ୍ କଳା ପଡ଼ିଯାଉଥିଲା, ତେଣୁ ତାକୁ କଳା ମୃତ୍ୟୁ ବୋଲି କୁହାଯାଉଥିଲା। ଏଇଟା ଗୋଟେ ଭୟାନକ ରୋଗ ଭାବରେ, ଯେହେତୁ ସେତେବେଳେ ଚିକିତ୍ସା ବିଜ୍ଞାନ ଏତେ ଡେଭଲପ୍ କରିନଥିଲା, ସେତେବେଳେ ବିଜ୍ଞାନର ଏତେ ଅଗ୍ରଗତି ହେଇନଥିଲା, ତେଣୁ ମଣିଷମାନେ ପ୍ଲେଗ୍ ରୋଗକୁ ଜାଣିନଥିଲେ। ସେତେବେଳେ ପ୍ଲେଗ୍କୁ ବହୁତ ଭୟ କରାଯାଉଥିଲା ଏବଂ ତାକୁ କଳା ମୃତ୍ୟୁ ବୋଲି ସେତେବେଳେ କୁହାଯାଉଥିଲା। ଏବଂ ପ୍ଲେଗ୍ ଯେଉଁମାନଙ୍କୁ ସେତେବେଳେ ହେଉଥିଲା ପ୍ରାୟ ସମସ୍ତଙ୍କର ମୃତ୍ୟୁ ହେଉଥିଲା। ତ ପ୍ଲେଗ୍ ଏକ ବୀଜାଣୁ ଜନିତ ରୋଗ। ଏ ବୀଜାଣୁର ନାମ ହେଉଛି ୟେର୍ସିନିଆ ପେଷ୍ଟିସ୍। ଏ ବୀଜାଣୁଟି ଯାଏ କେମିତି? ପ୍ରକୃତରେ ପ୍ଲେଗ୍ ମୂଷାମାନଙ୍କୁ ହେଉଥିବା ଏକ ରୋଗ। ମୂଷାମାନଙ୍କୁ ହେଉଥିବା ରୋଗ ମଣିଷମାନଙ୍କ ପାଖକୁ କେମିତି ଆସେ ନା, ଯଦି ସେଇ ଯେଉଁ ମୂଷାମାନଙ୍କୁ ରୋଗ ହେଇଥାଏ ସେମାନଙ୍କ ଶରୀରରେ ଏର୍ସିନିଆ ପେଷ୍ଟିସ୍ ମାତ୍ରାଧିକ ଥାଏ ବା ବହୁତ ମାତ୍ରାରେ ଯେହେତୁ ସଂକ୍ରମିତ କରିଛି, ତେଣୁ ଅନେକ ମାତ୍ରାରେ ବା ବହୁତ ଗୁଡ଼ାଏ ଏର୍ସିନିଆ ପେଷ୍ଟିସ୍ ମୂଷାମାନଙ୍କ ଶରୀରରେ ଥାଏ। ମୂଷାକୁ ଏଇ ଯେଉଁ ଚିତ୍ରଟି ଦେଖୁଛ ତମେ, ଏଇଠି ହେଉଛି ଫ୍ଲି ବା ଗୋଟେ ପ୍ରକାର ମାଛି, ରକ୍ତ ଶୋଷା ମାଛି। ଏ ମାଛିଟି ଯାହାକୁ କାମୁଡ଼େ ତାର ରକ୍ତ ଶୋଷି ନିଏ ତା ଶରୀର ଭିତରକୁ ଏବଂ ସେଇ ରକ୍ତ ହେଉଛି ତାର ଖାଦ୍ୟ। ସେ ମୂଷାକୁ କାମୁଡ଼ିଲେ ମୂଷାର ରକ୍ତ ଶୋଷି ନିଏ। ତ ମୂଷାର ରକ୍ତରେ ଏର୍ସିନିଆ ପେଷ୍ଟିସ୍ ବହୁତ ପରିମାଣରେ ଥିବେ, ଯେତେବେଳେ ସଂକ୍ରମିତ ହୋଇଥିବ ସେ ଏର୍ସିନିଆ ପେଷ୍ଟିସ୍ ଇଏ ଫ୍ଲି ଦେହକୁ ପ୍ରବେଶ କରିବ। ତ ଏ ଫ୍ଲି ଶରୀରରେ ଥିବା ସେଇ ଯେଉଁ ଏର୍ସିନିଆ ପେଷ୍ଟିସ୍ ଗୁଡ଼ିକ, ସିଏ ଯେତେବେଳେ ସେଇ ଫ୍ଲି ପୁଣି ମଣିଷ ଶରୀରରୁ ମଧ୍ୟ ରକ୍ତ ଶୋଷିଥାଏ। ତ ମଣିଷ ଶରୀରରୁ ରକ୍ତ ଶୋଷିଲା ବେଳକୁ ସେ ଯେତେବେଳେ ମଣିଷକୁ କାମୁଡ଼ିବ, ମଣିଷ ଶରୀରକୁ ସେଇ ଯେଉଁ ଏର୍ସିନିଆ ପେଷ୍ଟିସ୍ ବୀଜାଣୁ ଗୁଡ଼ିକ ପ୍ରବେଶ କରିଯାଆନ୍ତି। କାହାର? ପ୍ଲେଗ୍ର ବୀଜାଣୁ ଗୁଡ଼ିକ, ଏବଂ ମଣିଷକୁ ପ୍ଲେଗ୍ ହୁଏ। ତ ପ୍ଲେଗ୍ ରୋଗର ଲକ୍ଷଣ ଭାବରେ ବିଭିନ୍ନ ପ୍ଲେଗ୍ ରୋଗର ସଂକ୍ରମଣ ଏମିତି ମୂଷାମାନଙ୍କ ଠାରୁ ମଣିଷମାନଙ୍କ ପାଖକୁ ବ୍ୟାପିଥାଏ। ପ୍ଲେଗ୍ ହେଲେ ଶରୀରରେ ଅନେକ ଲକ୍ଷଣ ପ୍ରକାଶ ପାଏ, ଯେମିତିକି ଶରୀରର ବିଭିନ୍ନ ଅଂଶ କଳା ପଡ଼ିଯାଏ। ଅନେକ ଲୋକ ପ୍ଲେଗ୍ ହେଲେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ମୂଷାଠାରୁ ମଣିଷକୁ ବ୍ୟାପୁଥିବାରୁ ପ୍ଲେଗ୍ ଏକ ପଶୁଜନ୍ୟ ରୋଗ ଅଟେ ବା ଜୁନୋଟିକ୍ ଡିଜିଜ୍ ଅଟେ। ପ୍ଲେଗ୍କୁ ଆମେ ଜୁନୋଟିକ୍ ଡିଜିଜ୍ କହିବା। ତାପରେ ପ୍ଲେଗ୍ର ଲକ୍ଷଣ କ'ଣ କ'ଣ ଲକ୍ଷଣ ହୁଏ ଦେଖ। ପ୍ଲେଗ୍ ହେଲେ ମୁଣ୍ଡ ବିନ୍ଧା ବହୁତ ହୁଏ। ତାପରେ କ'ଣ ହୁଏ ନା, ନାକରୁ ମୋଟା ସିଙ୍ଗାଣି ପରି ବାହାରିଥାଏ, ଜ୍ୱର ମଧ୍ୟ ହୁଏ। ବିଭିନ୍ନ ଜାଗାରେ କ'ଣ ହୁଏ ନା, ଶରୀର ଖୁବ୍ ଥରିବାକୁ ଲାଗେ, କମ୍ପ ଜ୍ୱର ଆସେ।
ପ୍ଲେଗ୍ ହେଲେ ବହୁତ ଜୋରେ କମ୍ପ ଜ୍ୱର ଆସେ, ବିଭିନ୍ନ ଜାଗାରେ କ'ଣ ହୁଏ, ନାଲି ପଡ଼ିଯାଏ ବା କଳା ପଡ଼ିଯାଏ ଏବଂ ବିଭିନ୍ନ ଜାଗାରେ ଛୋଟ ଛୋଟ ଫୋଟକା ଭଳିଆ ବାହାରି ପଡ଼େ ପ୍ଲେଗ୍ ହେଲେ, ଏବଂ ତା ସାଙ୍ଗରେ କାଶ ହୁଏ, ବାନ୍ତି ହୁଏ, ଶରୀରର ବିଭିନ୍ନ ଅଂଶ ଏମିତି ନଖ ଯେମିତି ସେଠି କଳା ପଡ଼ିଯାଏ ଚିତ୍ରରେ ଦେଖୁଛ, ସେମିତି କଳା ପଡ଼ିଯାଏ ବିଭିନ୍ନ ଅଂଶ ଶରୀରର ଏବଂ ଫୋଟକା ସବୁ ବାହାରିକି ଶେଷରେ ରୋଗୀ ସେତେବେଳେ ମୃତ୍ୟୁ ମୁଖରେ ପଡ଼ୁଥିଲା। ତ ଇଏ ହେଲା ପ୍ଲେଗ୍ର ଲକ୍ଷଣ। ତାପରେ ଆମେ ଆସିବା ଆଉ ଏକ ଭୂତାଣୁଜନିତ ରୋଗ ସ୍ୱାଇନ୍ ଫ୍ଲୁ ବିଷୟରେ ଚିନ୍ତା କରିବା, ଆମେ ଆଲୋଚନା କରିବା। ସ୍ୱାଇନ୍ ଫ୍ଲୁ କ'ଣ ନା ଘୁଷୁରୀମାନଙ୍କ ଠାରୁ ମଣିଷମାନଙ୍କୁ ସଂକ୍ରମିତ ହେଉଥିବା ରୋଗ, ତେଣୁ ଏଇଠି ବି ଗୋଟେ ପଶୁଜନ୍ୟ ରୋଗ। ଇନଫ୍ଲୁଏଞ୍ଜା ଭୂତାଣୁ, ସାଧାରଣ ସର୍ଦ୍ଦି କରାଉଥିବା ଭୂତାଣୁର ନାଁ ଇନଫ୍ଲୁଏଞ୍ଜା ଭୂତାଣୁ। ଆମ ଜନସମାଜରେ ବା ଲୋକମାନଙ୍କ ଭିତରେ ଅନେକ ପ୍ରକାର ଇନଫ୍ଲୁଏଞ୍ଜା ଭୂତାଣୁ ଅଛି, ଯେଉଁଟା ବିଭିନ୍ନ ପ୍ରକାର ଫ୍ଲୁ ରୋଗ କରାଇଥାଏ। ସାଧାରଣ ସର୍ଦ୍ଦି ଯାହା ହେଇକରି ତୁମମାନଙ୍କୁ ଦିନେ ଦୁଇ ଦିନରେ ଛାଡ଼ି ଯାଉଛି, ସିଏ ବି ଗୋଟେ ପ୍ରକାର ଇନଫ୍ଲୁଏଞ୍ଜା ଯୋଗୁଁ ହୁଏ ଏବଂ ଅନ୍ୟାନ୍ୟ ଅନେକ ଯେମିତିକି ବାର୍ଡ଼ ଫ୍ଲୁ, ସ୍ୱାଇନ୍ ଫ୍ଲୁ ବିଭିନ୍ନ ଇନଫ୍ଲୁଏଞ୍ଜା ଭୂତାଣୁ ଯୋଗୁଁ ହୋଇଥାଏ। ତ ସ୍ୱାଇନ୍ ଫ୍ଲୁ ସେମିତି ଏକ ଭୂତାଣୁର, ସେଇ ଯେଉଁ ଇନଫ୍ଲୁଏଞ୍ଜା ଭୂତାଣୁର ଗୋଟେ ନୂଆ ଷ୍ଟ୍ରେନ୍ ଦ୍ୱାରା ହୁଏ, ଯେଉଁ ଷ୍ଟ୍ରେନ୍ଟିର ନାଁ ହେଉଛି ତାର ଯେଉଁ H1N1। ତାର କେମିତି ନୂଆ ଷ୍ଟ୍ରେନ୍ ଆସିଲା ନା ଭୂତାଣୁର ନବୋଦ୍ଭବନ ହେଇକରି, ଆମେ ଯେଉଁ ଆଲୋଚନା କରିଥିଲେ ନବୋଦ୍ଭବନ ହେଇକରି ନୂଆ ଷ୍ଟ୍ରେନ୍ ଆସିଲା ଏବଂ ସେଇ ଷ୍ଟ୍ରେନ୍ ଯୋଗୁଁ ସ୍ୱାଇନ୍ ଫ୍ଲୁ ରୋଗ ହେଲା। ସ୍ୱାଇନ୍ ଫ୍ଲୁ ବିଶେଷ କରି ଘୁଷୁରୀମାନଙ୍କଠାରେ ହେଉଥିଲା। 2009 ମସିହାରେ ଏହାକୁ ବିଶ୍ୱର ଅନେକ ଦେଶକୁ ବ୍ୟାପି ଯାଇଥିଲା ବୋଲି ଯେଉଁ ହୁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅଛି, ସିଏ ଏଇ ଯେଉଁ ସ୍ୱାଇନ୍ ଫ୍ଲୁକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲା। କାହିଁକି ନା ବିଶ୍ୱର ଅନେକ ଦେଶକୁ ସେତେବେଳେ ସ୍ୱାଇନ୍ ଫ୍ଲୁ ବ୍ୟାପି ଯାଇଥିଲା। ଭୂତାଣୁର ନାମ ହେଉଛି H1N1 ଭୂତାଣୁ। ଘୁଷୁରୀ ଠାରୁ ଏହି ରୋଗ ସଂକ୍ରମିତ ହେଉଥିବାରୁ ଏକୁ ମଧ୍ୟ ପଶୁଜନ୍ୟ ରୋଗ ବୋଲି କୁହାଯାଏ। ତ ସ୍ୱାଇନ୍ ଫ୍ଲୁ ଘୁଷୁରୀ ଠାରୁ ଆସେ, ତେଣୁ ଘୁଷୁରୀ ସ୍ୱାଇନ୍ ଫ୍ଲୁର ଲକ୍ଷଣ ଗୁଡ଼ିକ କ'ଣ ନା ଜ୍ୱର ହୁଏ, ବାନ୍ତି ହୁଏ, ଶୁଖିଲା କାଶ ହୁଏ, ମୁଣ୍ଡବିନ୍ଧା ହୁଏ, ଶ୍ୱାସ ସମସ୍ୟା ଦେଖାଯାଏ। ଯେମିତି ଶ୍ୱାସ ରୋଗ ହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ ବା ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ିଯାଏ, ସେମିତି ସ୍ୱାଇନ୍ ଫ୍ଲୁରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ିଯାଏ ଏବଂ ଶ୍ୱାସ ଯନ୍ତ୍ରଣା ସବୁ ହୁଏ। ସ୍ୱାଇନ୍ ଫ୍ଲୁ ଘୁଷୁରୀ ଠାରେ ଦେଖାଯାଉଥିବାରୁ ସାଧାରଣତଃ ପ୍ରଥମେ ଯେଉଁଠି ଘୁଷୁରୀ ପାଳନ ହେଉଥିଲା ସେଇ ଘୁଷୁରୀ ଫାର୍ମ ମାନଙ୍କରେ ପ୍ରଥମେ ଏ ରୋଗ ଦେଖାଯାଇଥିଲା। ତେଣୁ ଘୁଷୁରୀମାନଙ୍କ ଠାରୁ ଆସୁଥିବାରୁ ଏକୁ ସ୍ୱାଇନ୍ ଫ୍ଲୁ କୁହାଗଲା। ସେଇଠି H1N1 ଭୂତାଣୁର ଗୋଟେ ଚିତ୍ର ଦେଖେଇଛି ତୁମକୁ ଇନଫ୍ଲୁଏଞ୍ଜା ଭୂତାଣୁର। ଆମେ ତା ପରବର୍ତ୍ତୀ ରୋଗ ଯେଉଁଟା ରିସେଣ୍ଟ ଆମକୁ ହେଇଛି ବା ଅଳ୍ପ ଦିନ ତଳେ ଯାଇଛି ସାରା ପୃଥିବୀକୁ ଆକ୍ରାନ୍ତ କରିକି କୋଭିଡ-19, ତା ବିଷୟରେ ଟିକେ ଆଲୋଚନା କରିବା। କୋଭିଡ-19 ମଧ୍ୟ ଏକ ଭୂତାଣୁଜନିତ ରୋଗ। ଆକୁ SARS-CoV-9 ବୋଲି ସେ ଭୂତାଣୁକୁ କୁହାଯାଏ ବା କରୋନା ଭୂତାଣୁ ବୋଲି କୁହାଯାଇଥାଏ। ଏହା କେତେକ ପଶୁମାନଙ୍କ ଠାରୁ ମଣିଷ ପାଖକୁ ଆସିଛି ବୋଲି ଚିନ୍ତା କରାଯାଉଛି ବା ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଶାଳିଆ ପତିନୀ, ଯାହାକୁ ଆମେ ସିଭେଟ୍ କ୍ୟାଟ୍ ବୋଲି କହୁଛୁ, ବା ବାଦୁଡ଼ି କିମ୍ବା ବଜ୍ରକାପ୍ତା, ଏମିତି କୌଣସି ପଶୁଠାରୁ ଏହା ମଣିଷ ଶରୀରକୁ ଆସିଛି। ତେଣୁ ଏହା ମଧ୍ୟ ଏକ ପଶୁଜନ୍ୟ ରୋଗ ହେଲା। ଶାଳିଆ ପତିନୀ ବା ସିଭେଟ୍ କ୍ୟାଟ୍ ବା ବାଦୁଡ଼ି କିମ୍ବା ବଜ୍ରକାପ୍ତା କାହାଠାରୁ ବି ଏଇଟା ମଣିଷ ଶରୀରକୁ ଆସିଛି। ତେଣୁ ମଣିଷ ଶରୀରକୁ ଆସିଥିବା ଏହି ରୋଗ ପଶୁମାନଙ୍କ ଠାରୁ ଆସିଥିବାରୁ ଏହାକୁ ପଶୁଜନ୍ୟ ବା ଜୁନୋଟିକ୍ ଡିଜିଜ୍ ବୋଲି କୁହାଯାଏ। 2020 ମସିହା ଆରମ୍ଭରେ ଏହା ପ୍ରାୟ 200 ଦେଶକୁ ବ୍ୟାପି ଯାଇଥିଲା। 2019 ମସିହା ଡିସେମ୍ବର ମାସରେ ପ୍ରଥମେ ଏ ରୋଗକୁ ଚିହ୍ନଟ କରାଗଲା ଚୀନରେ। ତାପରେ ଗୋଟାଏ ମାସ 2 ମାସ ଭିତରେ ଇଏ ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଦେଶକୁ ଖୁବ୍ ଜୋରରେ ବ୍ୟାପି ଯାଇଥିଲା। ତେଣୁ ଯେହେତୁ ଏହାର ସଂକ୍ରମଣଶୀଳତା ଖୁବ୍ ବେଶୀ ଏବଂ ଖୁବ୍ ଶୀଘ୍ର ଏ ଅନେକ ଲୋକଙ୍କୁ ବ୍ୟାପିଗଲା, ତେଣୁ ଏହାକୁ ଏକ ବିଶ୍ୱ ମହାମାରୀ ବୋଲି କୁହାଗଲା। ଏଇ ଯେଉଁ କରୋନା ବା କୋଭିଡ-19ର ଭୂତାଣୁକୁ କରୋନା ଭୂତାଣୁ ବୋଲି ପଛରେ କୁହାଗଲା। ୟାର ନାଁ SARS-CoV-2, କାରଣ ପ୍ରଥମେ SARS-CoV-1 ଗୋଟେ ଥିଲା ଯେଉଁଟା ଅନ୍ୟ ସମୟରେ ଗୋଟେ ରୋଗ କରିଥିଲା ଏବଂ ତାର ଭିନ୍ନ ସଂସ୍କରଣ ବୋଲି ୟାକୁ SARS-CoV-2 କୁହାଗଲା। ଏଇଠି କରୋନା ଭୂତାଣୁର ଗୋଟେ ଚିତ୍ର ତୁମକୁ ଦେଖେଇଛି ମୁଁ, ଗୋଟେ ଖାଲି ଗୋଟାକିଆ କରୋନା ଭୂତାଣୁ ଏବଂ ତାର କରୋନା ଭୂତାଣୁର ଅଭ୍ୟନ୍ତରୀଣ ଗଠନ ମଧ୍ୟ ଦେଖେଇଛି, ଯେଉଁଠି କରୋନା ଭୂତାଣୁର ଭିତରେ ଗୋଟେ RNA ଏବଂ ବାହାରେ ଗୋଟେ ଆବରଣ ଖାଲି ଅଛି। ତ ଯେହେତୁ ଏଇଟା ଭୂତାଣୁ, ୟାର ଗଠନ ମଧ୍ୟ ଖୁବ୍ ସରଳ ହେଲା। ତ ଇଏ ହେଲା ବିଭିନ୍ନ ଭୂତାଣୁ, କରୋନା ଭୂତାଣୁ ଜନିତ ରୋଗ। କରୋନା ଭୂତାଣୁର ବ୍ୟାପକତା ଏବଂ ମହାମାରୀ କେତେ ଜୋରରେ ବ୍ୟାପିଥିଲା ତୁମେମାନେ ସେ ବିଷୟରେ ଅଳ୍ପ ଅଳ୍ପ ଜାଣିଥିବ। କେମିତି ଅନେକ ଦେଶକୁ ଏଇଟା ଖୁବ୍ ଶୀଘ୍ର ବ୍ୟାପିଗଲା, ଖୁବ୍ ଶୀଘ୍ର ଅନେକ ଲୋକଙ୍କୁ ରୋଗାକ୍ରାନ୍ତ କରି ପକାଇଲା। ଏତେ ଲୋକ ରୋଗାକ୍ରାନ୍ତ ହେବାର କାରଣ ହେଲା କରୋନା ଭୂତାଣୁଟି ଖୁବ୍ ଶୀଘ୍ର ଖୁବ୍ ନୂତନ ଭାବରେ ଆସିଥିଲା ଏବଂ ଲୋକମାନଙ୍କର ରୋଗ ପ୍ରତିରୋଧ କ୍ଷମତା କମ୍ ଥିବାରୁ ଅନେକ ଲୋକଙ୍କୁ ଏଇଟା ଏକାଥରେ ସଂକ୍ରମିତ ହୋଇଗଲା। ତ ଏଇ ସଂକ୍ରାମକ ରୋଗମାନଙ୍କ ବିଷୟରେ ଆମେ ଯେଉଁ ଆଲୋଚନା କଲେ, ଆମେ ଜାଣିଲେ କିଛି ସଂକ୍ରାମକ ରୋଗ ବିଭିନ୍ନ ବାହକମାନଙ୍କ ଦେଇକରି ଆମ ଶରୀରକୁ ଆସିଥାନ୍ତି ଏବଂ କିଛି ସଂକ୍ରାମକ ରୋଗ ଆମକୁ ରୋଗ ସଞ୍ଚାରକ ପ୍ରାଣୀ ମାଧ୍ୟମରେ ଆସିଥାନ୍ତି। ଆମେ ବର୍ତ୍ତମାନ ଏଇ ରୋଗବାହୀ ପ୍ରାଣୀ ଏବଂ ରୋଗ ସଞ୍ଚାରକ ପ୍ରାଣୀମାନଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି ତାକୁ ଆଲୋଚନା କରିବା। ରୋଗବାହୀ ପ୍ରାଣୀ କେଉଁମାନେ ନା ଯେଉଁମାନେ ହେଉଛନ୍ତି ରୋଗ ଜନକଟି ବା କାରକଟି ସେମାନଙ୍କ ଶରୀର ଭିତରେ ଥାଏ, ସେମାନଙ୍କ ଶରୀରରେ ଲକ୍ଷଣ ପ୍ରକାଶ ପାଇପାରେ ବା ନ ପାଇପାରେ। କିନ୍ତୁ ସେଇ ଜାଗାରେ ରୋଗ ସଞ୍ଚାରକ ପ୍ରାଣୀ ଆମେ କେଉଁମାନଙ୍କୁ କହିବା ନା ଯେଉଁମାନଙ୍କ ଶରୀରରେ ରୋଗ ଅଣୁଜୀବଟି ଥିବ କିନ୍ତୁ ସେମାନେ ଭବିଷ୍ୟତରେ କେବେ ସଂକ୍ରମିତ ହେବାର ସମ୍ଭାବନା ନାହିଁ ବା ସେମାନଙ୍କୁ ସେ ରୋଗ କେବେ ହେବ ନାହିଁ। ସେମାନେ କେବଳ ଅଣୁଜୀବଟିକୁ ବୋହି ନେଇକରି ରୋଗୀଠାରୁ ସୁସ୍ଥ ଲୋକ ପାଖରେ ପହଞ୍ଚାଇ ଦିଅନ୍ତି, ସେମାନଙ୍କୁ ରୋଗ ହୁଏ ନାହିଁ। ତ ସେମିତି ରୋଗବାହୀ ପ୍ରାଣୀ ଭବିଷ୍ୟତରେ ରୋଗାକ୍ରାନ୍ତ ହେଇପାରେ, କିନ୍ତୁ ରୋଗ ସଞ୍ଚାରକ ପ୍ରାଣୀ ଭବିଷ୍ୟତରେ ଆଦୌ ରୋଗୀ ହେବାର ବା ରୋଗଗ୍ରସ୍ତ ହେବାର ସମ୍ଭାବନା ନାହିଁ। ତ ତାର ଉଦାହରଣ ଭାବରେ ଆମେ ରୋଗବାହୀ ପ୍ରାଣୀ ଭାବରେ କାହାକୁ ନେବା? ଅନେକ ବ୍ୟକ୍ତି କରୋନା ଭୂତାଣୁରେ ସଂକ୍ରମିତ ହେଇଥାନ୍ତି, କିନ୍ତୁ ସେମାନଙ୍କର ଲକ୍ଷଣ ପ୍ରକାଶ ପାଏ ନାହିଁ। କାହିଁକି ନା ସେମାନେ ସଂକ୍ରମିତ ହେଲେ ମଧ୍ୟ ତାଙ୍କର ରୋଗ ପ୍ରତିରୋଧ କ୍ଷମତା ଅଧିକ ଯୋଗୁଁ ସେମାନଙ୍କ ଶରୀରରେ ବାହ୍ୟ ଲକ୍ଷଣ କିଛି ପ୍ରକାଶ ପାଏ ନାହିଁ ବା ସଂକ୍ରମଣ ଜଣାପଡ଼େ ନାହିଁ ବାହାରକୁ। କିନ୍ତୁ ସେମାନେ ରୋଗର ଅଣୁଜୀବ ସେମାନଙ୍କ ଶରୀରରେ ଥାଏ ବା ଭୂତାଣୁ ସେମାନଙ୍କ ଶରୀରରେ ଥାଏ ଏବଂ ସେମାନେ ସୁସ୍ଥ ଲୋକକୁ ରୋଗଟି ଦେଇପାରନ୍ତି। ତ ରୋଗ ସଞ୍ଚାରକ ପ୍ରାଣୀର ଉଦାହରଣ ଭାବରେ ଆମେ ନେବା ମ୍ୟାଲେରିଆ ବାହକ ମଶାକୁ ବା ଡେଙ୍ଗୁକୁ ନେଉଥିବା ଏଡିସ୍ ମଶାକୁ। ସେ ମଶାମାନେ ରୋଗୀ ଶରୀରରୁ ଅଣୁଜୀବଟିକୁ ନିଅନ୍ତି, ତାଙ୍କ ଶରୀର ଭିତରକୁ ଯାଏ, କିନ୍ତୁ ସେମାନଙ୍କୁ କେବେ ମଶାକୁ ମ୍ୟାଲେରିଆ ହୁଏନି କି ଡେଙ୍ଗୁ ବି ହୁଏ ନାହିଁ, କିନ୍ତୁ ସେମାନେ ଯାଇକି ପୁଣି ସୁସ୍ଥ ଲୋକକୁ ସେ ରୋଗଟିକୁ ସଞ୍ଚରିତ କରିଦେଇ ପାରନ୍ତି। ତ ରୋଗବାହୀ ପ୍ରାଣୀ ଏବଂ ରୋଗ ସଞ୍ଚାରକ ପ୍ରାଣୀ ଭିତରେ ମୁଖ୍ୟ ଡିଫରେନ୍ସ କ'ଣ ହେଲା ବା ମୁଖ୍ୟ ପାର୍ଥକ୍ୟ କ'ଣ ହେଲା ନା ରୋଗବାହୀ ପ୍ରାଣୀ ରୋଗ ଅଣୁଜୀବ ଥାଇକିରି ସଂକ୍ରମିତ ହେବାର ସମ୍ଭାବନା ଥାଏ, ସେ ସଂକ୍ରମିତ ହେଇପାରେ ବା ନ ହେଇପାରେ, କିନ୍ତୁ ସଂକ୍ରମଣ କରାଏ। ରୋଗ ସଞ୍ଚାରକ ପ୍ରାଣୀ ତା ଶରୀରରେ ରୋଗ ଅଣୁଜୀବ ଥାଏ, ସିଏ ରୋଗ ସଂକ୍ରମଣ କରାଏ, କିନ୍ତୁ ତାକୁ ରୋଗ ହେବାର ସମ୍ଭାବନା ନଥାଏ ବା ସିଏ କେବେ ରୋଗାକ୍ରାନ୍ତ ହୁଏ ନାହିଁ। ତ ରୋଗବାହୀ ପ୍ରାଣୀର ଉଦାହରଣ ଆମେ କରୋନା ରୋଗୀକୁ ନେବା, ଯେଉଁମାନଙ୍କ ଲକ୍ଷଣ ପ୍ରକାଶ ନାହିଁ, ତାର ଉଦାହରଣ ମଶାକୁ ନେବା, ଯିଏ ମ୍ୟାଲେରିଆ ନେଉଛି କିନ୍ତୁ ତାକୁ କେବେ ମ୍ୟାଲେରିଆ ହୁଏ ନାହିଁ। ବର୍ତ୍ତମାନ ଆମେ ବିଶ୍ଵ ମହାମାରୀ ପରିଚାଳନା ବିଷୟରେ ଆଲୋଚନା କରିବା। ଏଇ ଯେଉଁ ବିଶ୍ଵ ମହାମାରୀ ପୃଥିବୀରେ ହେଇଗଲା, କରୋନା ହେଇଗଲା, ତାର ପରିଚାଳନା କରିବା ପାଇଁ ବା ତାର ପ୍ରତିହତ କରିବା ପାଇଁ ସେ ରୋଗକୁ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରାଗଲା ଏବଂ ମଣିଷ ଶରୀରରେ ରୋଗ ପ୍ରତିରୋଧ ସୃଷ୍ଟି ସଙ୍ଗେ ସଙ୍ଗେ ବିଭିନ୍ନ ନିୟମ ମାନିକିରି ଆମେ ସେ ରୋଗକୁ ପ୍ରତିହତ କରିପାରିଲେ ଏବଂ ବର୍ତ୍ତମାନ କରୋନା ଯଦିଓ ଅଛି ବିଶ୍ୱରେ, କିନ୍ତୁ ଆଉ ମହାମାରୀ ନାହିଁ ବା ଆମକୁ ସେତେ ଆଉ ସଂକ୍ରମିତ କରିକିରି ଅସୁବିଧାରେ ପକାଉ ନାହିଁ। ତ କ'ଣ କ'ଣ ବ୍ୟବସ୍ଥା କରାଗଲା ବା କ'ଣ କ'ଣ ପରିଚାଳନାଗତ ବ୍ୟବସ୍ଥା ନିଆଗଲା, ଆମେ ସେସବୁ ବିଷୟରେ ଟିକେ ଟିକେ ଆଲୋଚନା କରିବା। ତ କୌଣସି ମହାମାରୀ ଯେତେବେଳେ ବ୍ୟାପେ ବା ଆସେ, ତା ପାଇଁ ସାଧାରଣ ପ୍ରତିକାର ବ୍ୟବସ୍ଥା ହିସାବରେ ଆମେ କ'ଣ ନେବା? ସାଧାରଣ ପ୍ରତିକାର ବ୍ୟବସ୍ଥା ଆମେ କ'ଣ ନେବା? ପ୍ରଥମେ ଆମେ ସାଧାରଣ ପ୍ରତିକାର ବ୍ୟବସ୍ଥା ହିସାବରେ ଜଣେ ଲୋକକୁ ରୋଗ ହେବ, ତେଣୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମ ମାନି ଚାଲିବା ଉଚିତ। ଅର୍ଥାତ୍ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟେ ବ୍ୟକ୍ତି ନିଜ ସ୍ତରରେ ଯାହା ଉଦ୍ୟମ କରିପାରିବା ଉଚିତ ତାହା କରିବା ଉଚିତ। ଯେମିତିକି ନିଜ ଶରୀରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ କୌଣସି କାରଣରୁ ବା କୌଣସି ପ୍ରକାରେ ଯଦି ଅଣୁଜୀବ ସଂକ୍ରମଣ ଶରୀରକୁ ଆସିବାର ସମ୍ଭାବନା ଥିବ, ସେ ଉପାୟ ଗୁଡ଼ିକୁ ଆମେ ଜଗିବା ଉଚିତ। ତାପରେ ଆମେ ପରିବେଶକୁ ନିର୍ମଳ ରଖିବା କଥା ଆଲୋଚନା କରିବା। ପରିବେଶ ଅର୍ଥାତ୍ ଆମ ଚାରିପଟର ପରିବେଶକୁ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଅଣୁଜୀବମାନଙ୍କର ଉତ୍ପତ୍ତି କମିବ, ପୁଣି ରୋଗ ସଞ୍ଚାରକ ବା ବାହକମାନଙ୍କର ସଂଖ୍ୟା ମଧ୍ୟ କମିବ। ତେଣୁ ସଞ୍ଚାରକ ପ୍ରାଣୀମାନଙ୍କୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମ ପରିବେଶକୁ ପ୍ରଥମେ ନିର୍ମଳ ରଖିବା ଉଚିତ। ଯେମିତିକି ଆମ ଘର ଚାରିପଟେ ଅଳିଆ ଅସନା ହେବନି, ଯେମିତି ମଶା ମାଛି ବଢ଼ିବେ, ପାଣି ଜମିବନି, ଯେମିତିକି ମଶାମାନଙ୍କର ବଂଶବୃଦ୍ଧି ହେବ। ତାପରେ ବାୟୁକୁ ନିର୍ମଳ ରଖିବା ଉଚିତ। ଆମେ ପ୍ରତିଦିନ ପ୍ରତ୍ୟେକ ସମୟରେ ଆମ ଶରୀର ଭିତରକୁ ବାୟୁ ନେଉଛନ୍ତି, ତେଣୁ ଅନେକ ବାୟୁବାହିତ ରୋଗ ଆମ ଶରୀର ଭିତରକୁ ପ୍ରବେଶ କରୁଛି ଆମ ନାକ ଦେଇକରି ଫୁସଫୁସ ପର୍ଯ୍ୟନ୍ତ। ତେଣୁ ସେ ଅଣୁଜୀବ ଗୁଡ଼ିକ ଶରୀର ଭିତରକୁ ପ୍ରବେଶ କରିବା ପାଇଁ ସହଜ ଏବଂ ସୁଗମ ମାଧ୍ୟମଟେ ହେଉଛି ବାୟୁ। ତେଣୁ ବାୟୁ ଯଦି ନିର୍ମଳ ରହିବ ବା ବାୟୁ ଯଦି ପରିଷ୍କାର ରହିବ, ଆମେ ବାୟୁକୁ ତ ଏମିତି ପରିଷ୍କାର କରିପାରିବା ନାହିଁ, କିନ୍ତୁ ବାୟୁକୁ ଅପରିଷ୍କାର ନ କରିବା ବା ପ୍ରଦୂଷିତ ନ କରିବା ପାଇଁ ଚେଷ୍ଟା କରାଯିବା ଉଚିତ ସବୁବେଳେ। ତାପରେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା। ବାୟୁ ପରେ ଯାହା ଆମକୁ ଅଧିକ ଦରକାର ତାହା ହେଉଛି ଜଳ। ତେଣୁ ଜଳ ଯେତେବେଳେ ଆମେ ପାନୀୟ ଭାବରେ ବ୍ୟବହାର କରୁଛୁ, ଶରୀର ଭିତରକୁ ନେଉଛୁ ଜଳ, ସେ ଜଳ ଯେମିତି କୌଣସି ରୋଗଜନକ ସଂକ୍ରମିତ ନ ହୋଇଥିବ ତାକୁ ନିଶ୍ଚିତ କରିବା ଉଚିତ। ତେଣୁ ପାନୀୟ ଜଳ ଗ୍ରହଣ କରିବା ପୂର୍ବରୁ ତାକୁ ଆମେ ନିଶ୍ଚିତ ହେବା ଉଚିତ ଯେ ସେ ପାନୀୟ ଜଳ ବିଶୁଦ୍ଧ ଏବଂ କୌଣସି ଅଣୁଜୀବ ସଂକ୍ରମିତ ନୁହେଁ। ତେଣୁ ଏଗୁଡ଼ିକ ହେଲା ସାଧାରଣ ପ୍ରତିକାର ବ୍ୟବସ୍ଥା, ଯେମିତିକି ଆମେ ଯେଉଁ ରୋଗ ନ ବ୍ୟାପିବା ପାଇଁ କରିବା। ତାପରେ ଆମେ ଆଲୋଚନା କରିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଏବଂ ରୋଗ ପ୍ରତିକାର ବ୍ୟବସ୍ଥା ପାଇଁ କ'ଣ କ'ଣ କରାଯାଇପାରିବ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ ବ୍ୟକ୍ତି ନିଜେ ସଚେତନ ହେବ, ତା ସାଙ୍ଗେ ସାଙ୍ଗେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ରକ୍ଷାର ଚିନ୍ତା ମଧ୍ୟ ଆମେ କରିବା। ଅର୍ଥାତ୍ ଆମ ଗୋଷ୍ଠୀରେ ଯଦି ଗୋଟେ ରୋଗ ସମସ୍ତଙ୍କୁ ବ୍ୟାପୁଛି, ତାହେଲେ କାହାକୁ ବ୍ୟାପୁଛି? ଜଣ ଜଣଙ୍କୁ ହେଇକରି ବ୍ୟାପୁଛି। ତ ସମସ୍ତେ ନିଜେ ଯଦି ସଚେତନ ହେବେ, ତାହେଲେ ଗୋଟେ ଗୋଷ୍ଠୀରେ ରୋଗର ପ୍ରସାର କମିଯିବ। ତ ବିଭିନ୍ନ ଗୋଷ୍ଠୀରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ କ'ଣ କ'ଣ ବ୍ୟବସ୍ଥା କରିବା? ତ ବିଭିନ୍ନ ରୋଗ ଗୁଡ଼ିକ ଯେଉଁ ବାହକମାନଙ୍କ ଦେଇକି ବା ବିଭିନ୍ନ ମାଧ୍ୟମ ଦେଇକି ଯେଉଁ ରୋଗ ହୁଏ, ପ୍ରତ୍ୟେକ ମାଧ୍ୟମର ରୋଗ ବିଷୟରେ ଆମେ ଟିକେ ଟିକେ ଚିନ୍ତା କରିବା। ତ ପ୍ରଥମେ ଆମେ ଚିନ୍ତା କରିବା ଜଳବାହିତ ରୋଗ କଥା। ଜଳବାହିତ ରୋଗ କଥା ଆଲୋଚନା କଲାବେଳେ ଆମେ ଆଲୋଚନା କରିବା ଯେ ଜଳ ଦେଇକରି କେଉଁ ରୋଗ ସବୁ ହୁଏ। ଜଳ ମାଧ୍ୟମରେ ବା ପାନୀୟ ଜଳ ମାଧ୍ୟମରେ ଆମକୁ ଟାଇଫଏଡ଼୍, ଯେଉଁ ଜିଆଡ଼ିଆ ପରି ଝାଡ଼ା, ଯେଉଁ କଲେରା, ଏମିତି ସବୁ ରୋଗ ହେଇଥାଏ। ତ ଡାଇରିଆ ଏହିପରି ରୋଗ ସବୁ ହେଇଥାଏ। ତେଣୁ ପାଣିକୁ ଭଲ ଭାବରେ ଫୁଟେଇକିରି ତାକୁ ଥଣ୍ଡା କରିକି ଛାଣିକି ପିଇଲେ ଆମ ଶରୀରକୁ ଏ ଅଣୁଜୀବମାନେ ଯାଇପାରିବେ ନାହିଁ। ତେଣୁ ଜଳ ବ୍ୟବହାର କରିବା ପୂର୍ବରୁ, ପାଣିକୁ ଆମେ ପିଇବା ପୂର୍ବରୁ ସବୁବେଳେ ନିଶ୍ଚିତ କରିବା ଦରକାର ଯେ ଏ ଜଳ ବିଶୁଦ୍ଧ ଜଳ। ତ ଏମିତି ଟ୍ୟାପ୍ରୁ ବା ଖୋଲା ପାଣି ଆମେ ପିଇଲେ ବିଭିନ୍ନ ଅଣୁଜୀବ ସେ ଜଳ ମାଧ୍ୟମରେ ଆମ ଶରୀରକୁ ଯିବେ ଏବଂ ଆମକୁ ରୋଗାକ୍ରାନ୍ତ କରାଇବେ। ତେଣୁ ଜଳବାହିତ ରୋଗକୁ ରୋକିବାର ମୁଖ୍ୟ ମାଧ୍ୟମ ହେଉଛି ଜଳକୁ ଭଲ ଭାବରେ ଫୁଟେଇବା ଏବଂ ତାକୁ ବିଶୋଧିତ କରିକି ପିଇବା। ଯଦି ଫୁଟେଇବାର ସୁବିଧା ନାହିଁ, ତାହେଲେ ହାଲୋଜେନ୍ ବଟିକା ପକେଇକିରି ଅଧଘଣ୍ଟାଏ ଛାଡ଼ିବା ଏବଂ ତାପରେ ସେ ପାଣିକୁ ପିଇବା। ତ ଏମିତି କଲେ ଆମେ ଜଳବାହିତ ରୋଗମାନଙ୍କ ପାଖରୁ ସୁରକ୍ଷିତ ରହିପାରିବା। ତାପରେ ମଶା ମାଛିମାନଙ୍କ ଯୋଗୁଁ ବ୍ୟାପୁଥିବା ରୋଗ। ମଶା ମାଛି ଯେତେବେଳେ ଆମ ଘର ଚାରିପଟେ ବହୁତ ହେଇଯିବେ, ସେତେବେଳେ ସେମାନଙ୍କ ଯୋଗୁଁ ଯେଉଁ ରୋଗ ଗୁଡ଼ିକ ସଂକ୍ରମିତ ହେଉଛି, ଯେମିତିକି ମ୍ୟାଲେରିଆ ବା ଅନ୍ୟାନ୍ୟ ରୋଗ, ସେଗୁଡ଼ିକ ଖୁବ୍ ଜୋରେ ବ୍ୟାପିବାକୁ ଲାଗିବ। ତ ସେମାନଙ୍କଠୁ ବଞ୍ଚିବା ପାଇଁ ଆମେ କ'ଣ କରିବା ବା ଏଇ ରୋଗ ଗୁଡ଼ିକ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଆମ ଘର ଚାରିପଟ ସଫା ରଖିବା। ଆମ ଘର ଚାରିପଟେ ବଣବୁଦା, ଅରମା ବା ଜଙ୍ଗଲିଆ କରିବା ନାହିଁ। ଛୋଟ ଖାଲ ମାଲ ବା ଯେକୌଣସି ଜାଗାରେ ପାଣି ଜମିକି ରହିଛି, ସେ ପାଣି ଜମିଥିବା ଜାଗା ଗୁଡ଼ିକୁ ଆମେ ସଫା କରିବା ଉଚିତ ଏବଂ ଯେମିତି ସେ ଜାଗାରେ ମଶାମାନଙ୍କର ବଂଶବୃଦ୍ଧି ନ ହେବ ସେମିତି ବ୍ୟବସ୍ଥା କରିବା ଉଚିତ। ଏବଂ ଆମ ଘର ପାଖରେ ଯଦି ଜଳାଶୟ କିଛି ଅଛି, ସେ ଜଳାଶୟକୁ ଅପରିଷ୍କାର ନ କରିକି ତାକୁ ପରିଷ୍କାର କରିବା ଉଚିତ। ଜଳାଶୟରେ ଗମ୍ବୁସିଆ ନାମକ ଗୋଟେ ମାଛ ଛାଡ଼ିଦେଲେ ସେ ଯେଉଁ ମଶା ଅଣ୍ଡା ଦିଏ, ମଶାର ଅଣ୍ଡା ଏବଂ ଲାର୍ଭାକୁ ସେ ମାଛ ଖାଇଦିଏ। ତ ଗମ୍ବୁସିଆ ମାଛ ଜଳାଶୟରେ ଛାଡ଼ିଦେଲେ କ'ଣ ହେବ ନା, ମଶାମାନଙ୍କର ବଂଶବୃଦ୍ଧି ରୋକିବ। ମାଛିମାନଙ୍କ ଠାରୁ ରକ୍ଷା ପାଇବାକୁ ହେଲେ ଖାଦ୍ୟକୁ ଆମେ ଉଷୁମ ଥିବା ଅବସ୍ଥାରେ ଖାଇଲେ ମାଛିମାନେ ତା ଦେହରେ ବସିପାରିବେନି ଉଷୁମ ଥିବା ଅବସ୍ଥାରେ। ତେଣୁ ମାଛି ଦେଇକରି ଆସୁଥିବା ରୋଗ ଗୁଡ଼ିକ ଆମ ଶରୀରକୁ ଆଉ ଯାଇପାରିବ ନାହିଁ। ତ ଗମ୍ବୁସିଆ ମାଛ ଜଳାଶୟମାନଙ୍କରେ ମଶା ଦ୍ୱାରା ବ୍ୟାପୁଥିବା ବିଭିନ୍ନ ରୋଗ, ଯେମିତିକି ଚିକନଗୁନିଆ, ମ୍ୟାଲେରିଆ, ଡେଙ୍ଗୁ ଆଉ ଏସବୁ ଫାଇଲେରିଆ, ଏସବୁ ରୋଗ ଆମକୁ ମଶାମାନଙ୍କ ଦ୍ୱାରା ବ୍ୟାପିଥାଏ। ତେଣୁ ଜଳାଶୟରେ ଏଇ ଯେଉଁ ମାଛଟି ଆମେ ଦେଖୁଛେ, ଏ ମାଛର ନାଁ ହେଉଛି ଗମ୍ବୁସିଆ ମାଛ। ଯେଉଁ ଜଳାଶୟ ଆମ ଘର ପାଖରେ ଅଛି, ଯଦି ସେଠି ମଶା ବଂଶ ବୃଦ୍ଧି ପାଉଛି, ତାହେଲେ ଏ ଗମ୍ବୁସିଆ ମାଛ ଛାଡ଼ିଦେଲେ ଜଳାଶୟରେ ମଶାମାନଙ୍କର ବଂଶ ବୃଦ୍ଧି ରୋକିଯିବ। ତାପରେ ହେଲମିନ୍ଥେସ୍ ବା କୃମିମାନଙ୍କ ଜନିତ ରୋଗ। ବିଭିନ୍ନ କୃମି ଆମ ଶରୀରକୁ ବିଭିନ୍ନ ପନିପରିବା, ଫଳ ବା ମାଂସ ଏସବୁ ଉପରେ ଲାଗିକିରି କୃମିମାନଙ୍କର ଅଣ୍ଡା ଗୁଡ଼ିକ ଆମ ଶରୀର ଭିତରକୁ ଆସିଥାଏ। ତ ଖାଦ୍ୟକୁ ଭଲ ରୂପେ ଧୋଇକିରି ପ୍ରଥମେ ଯଦି ଆମେ କଞ୍ଚା ଖାଉଛୁ, କିଛି ଫଳ ବା ପନିପରିବା କଞ୍ଚା ଖାଉଛୁ, ତାକୁ ଭଲ ଭାବରେ ଧୋଇକିରି ଖାଇଲେ ତାହେଲେ ସେ ଉପରେ ଲାଗିଥିବା କୃମିମାନଙ୍କର କୌଣସି ଅଂଶ ତା ଭିତରୁ ବାହାରିଗଲେ ଆମକୁ ଆଉ କୃମି ସଂକ୍ରମଣ ହେବ ନାହିଁ। ତ ଖାଦ୍ୟକୁ ଉତ୍ତମ ରୂପେ ସିଝେଇକି ଖାଇଲେ ମଧ୍ୟ ଯେଉଁ କୃମି ଯଦି କିଛି ଥିବେ ତା ଭିତରେ, କୃମିମାନଙ୍କର ଯେଉଁ ଥିବ, ଯେଉଁ ସଂକ୍ରମଣଶୀଳତା ଯଦି କିଛି ଥିବ ତା ଦେହରେ, ତାହେଲେ ସେଗୁଡ଼ିକ ନଷ୍ଟ ହୋଇଯିବ ଏବଂ ଆମ ଶରୀରରେ କୃମି ସଂକ୍ରମଣ ହେବ ନାହିଁ। ତ କୃମି ଯୋଗୁଁ ଆମ ଖାଦ୍ୟ ନଳୀରେ ବା ଅନ୍ତନଳୀରେ ଏମିତି କୃମିମାନେ ଥାଇକିରି ବିଭିନ୍ନ ରୋଗ କରାଇଥାନ୍ତି ଏବଂ କୃମିମାନଙ୍କ ଯୋଗୁଁ ମଧ୍ୟ ଏମିତି ଆମ ଶରୀରରେ ଗୋଦର ରୋଗ ହୋଇଥାଏ। ତ ଏ ଯେଉଁ ଗୋଦର ରୋଗ ମଧ୍ୟ କୃମିଜନିତ ରୋଗ। ତେଣୁ କୃମିଜନିତ ରୋଗରୁ ରକ୍ଷା ପାଇବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଫଳ ଏବଂ ପନିପରିବାମାନଙ୍କୁ ଭଲ ଭାବରେ ଧୋଇକି ଏବଂ ଭଲ ଭାବରେ ସିଝେଇକି ଖାଇବା ଉଚିତ। ତାପରେ ବାୟୁବାହିତ ରୋଗ ଗୁଡ଼ିକର ବିଷୟରୁ ଆମେ କେମିତି ସୁରକ୍ଷା ପାଇବା? ତ ବାୟୁବାହିତ ରୋଗରୁ ରକ୍ଷା ପାଇବାର ନିର୍ଦ୍ଦିଷ୍ଟ ମାଧ୍ୟମ ହେଉଛି ମାସ୍କ ପିନ୍ଧିବା। ତେଣୁ କାରଣ ଯେତେବେଳେ ସଂକ୍ରମିତ ଅଣୁଜୀବ ଗୁଡ଼ିକ, ସଂକ୍ରମିତ ବ୍ୟକ୍ତିଠାରୁ ଅଣୁଜୀବ ଗୁଡ଼ିକ ବାୟୁ ମାଧ୍ୟମକୁ ଆସିଯାଆନ୍ତି ଛିଙ୍କ ବା କାଶ ସାହାଯ୍ୟରେ, ତ ସେଇ ବାୟୁକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମ ଶରୀରକୁ ସେଗୁଡ଼ିକ ଚାଲିଯାଆନ୍ତି। ତେଣୁ ଆମେ ଯଦି ମାସ୍କ ପିନ୍ଧିବା, ତାହେଲେ ମାସ୍କରେ ଏବଂ ନାକ ଆଉ ପାଟିକୁ ଭଲ ଭାବରେ ଘୋଡ଼େଇକି ରଖିବା, ତାହେଲେ କ'ଣ ହେବ ନା ଏ ବାୟୁବାହିତ ରୋଗ ଗୁଡ଼ିକ ଆମ ଶରୀର ମଧ୍ୟକୁ ଯାଇପାରିବେ ନାହିଁ ବା ଆମକୁ ସଂକ୍ରମିତ କରିପାରିବେ ନାହିଁ। ତାହେଲେ ଆମେ ବାୟୁବାହିତ ରୋଗ ପାଇଁ ବିଭିନ୍ନ ପ୍ରତିକାର ବ୍ୟବସ୍ଥା ବିଷୟରେ ଆଲୋଚନା କରିବା। ତ ମହାମାରୀ ବା ବିଶ୍ୱ ମହାମାରୀ ବ୍ୟାପିଥିବା ସମୟରେ ଆମେ ବାହାରକୁ ନ ଯିବା ଉଚିତ। ତାପରେ ଜରୁରୀ କାମରେ ଯଦି ବାହାରକୁ ନିହାତି ଯିବାକୁ ପଡ଼ୁଛି, ତାହେଲେ ମନେକର କୌଣସି ଜରୁରୀ କାମ ଆସିଗଲା, ଆମେ ନଗଲେ ଚଳିବ ନାହିଁ, ସେତେବେଳେ ନାକ ଏବଂ ପାଟିକୁ ଭଲ ଭାବରେ ଘୋଡ଼େଇଲା ଭଳିଆ ମାସ୍କ ପିନ୍ଧିକିରି ଯିବା ଦରକାର। ତାପରେ ମୁଖ ଆଉ ନାକ ଏବଂ ପାଟିକୁ ଯେମିତି ସେ ମାସ୍କ ଭଲ ଭାବରେ ଘୋଡ଼େଇ ରଖୁଥିବ, ସେମିତିଆ ନାକ ମାସ୍କ ପିନ୍ଧିବା ଉଚିତ। ଏବଂ ତାପରେ ଆମେ କ'ଣ କରିବା ଉଚିତ ନା, ଯଦି ବାହାରକୁ ଯାଇଛନ୍ତି ତାହେଲେ ବାହାରୁ ଫେରିଲେ ସାବୁନରେ ଭଲ ଭାବରେ ହାତ ଧୋଇବା ଉଚିତ। ପିଲାଙ୍କୁ ଖୋଇବା ପୂର୍ବରୁ ହାତ ମଧ୍ୟ ଭଲ ଭାବରେ ଧୋଇବା ଉଚିତ। ପ୍ରତିଦିନ ଘର ଚଟାଣ, ଆସବାବପତ୍ର ଏକୁ ବିଶୋଧିତ କରିବା ଦରକାର। ପରିବାରର କେହି ସଂକ୍ରମିତ ହେଲେ ସେମାନଙ୍କୁ ପୃଥକବାସରେ ରଖିବା ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀଙ୍କୁ ଔଷଧ ଦେବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଟୀକା ଗ୍ରହଣ କଲେ ଆମର ଗୋଷ୍ଠୀ ବା ସମୂହ ସଂକ୍ରମଣ ହେବାରୁ ରୋକାଯାଇପାରିବ ବା ପ୍ରତିରୋଧ କରାଯାଇପାରିବ। ଯଦି କେହି ସଂକ୍ରମିତ ହୋଇଗଲେ ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଦେବା ଏବଂ ପୃଥକବାସରେ ରଖିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଟୀକା ଗ୍ରହଣ କଲେ ଟୀକା ଦ୍ୱାରା ଆମେ ଗୋଷ୍ଠୀ ପ୍ରତିରୋଧ କ୍ଷମତା ସୃଷ୍ଟି କରିପାରିବା ଏବଂ ମହାମାରୀକୁ ପ୍ରତିରୋଧ କରିପାରିବା। ଏତେ ସମୟ ଧରି ଧୈର୍ଯ୍ୟ ସହକାରେ ଶୁଣିଥିବାରୁ ଧନ୍ୟବାଦ ପିଲାମାନେ।